ମଝି ରାତିର ଆତଙ୍କ, ନାବାଳିକାଙ୍କୁ ଅମାନବୀୟ ଅତ୍ୟାଚାର। ଚୋରି କରିବାକୁ ଆସି 8 ବର୍ଷର ଝିଅଙ୍କୁ ଧର୍ଷଣ କଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ଘର ପାଖ ବିଲରୁ ଉଦ୍ଧାର କଲେ ପରିବାର ଲୋକ। ଗଞ୍ଜାମ ପୋଲସରାର ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଦୀପାବଳି ପୂର୍ବରୁ ଘଟିଲା ଦୁଃଖଦ ଘଟଣା। ଭୁବନେଶ୍ୱର ବନମାଳୀପୁରରେ ବାଣ ଭିଡୁଥିବା ବେଳେ ଭୟଙ୍କର ବିସ୍ଫୋରଣ। ଦମ୍ପତିଙ୍କ ମୃତ୍ୟୁ, ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ। ଓକିଲଙ୍କ ଆନ୍ଦୋଳନ ନେଇ ବିଜେଡି ବିଜେପି କଳି। ଦେବାଶିଷ ସାମନ୍ତରାୟଙ୍କ ଅଭିଯୋଗ, ଆନ୍ଦୋଳନକୁ ଫଣ୍ଡିଂ କରୁଛି ବିଜେପି। ସେପଟେ ବିଜେପି କହିଲା, ଗୁଣ୍ଡା ବାହିନୀ ନେଇ ହାଇକୋର୍ଟକୁ ପଶିବାକୁ ଉଦ୍ୟମ କରୁଛି ବିଜେଡି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଲାଇଭ୍। ଛତିଶଗଡ଼ ବିଜାପୁର ଜଙ୍ଗଲିଆ ରାସ୍ତାରେ ଫୁଟିଲା ଲ୍ୟାଣ୍ଡମାଇନ୍। ଟ୍ରକ୍ ଉଡ଼ିଲା, ସିଆରପିଏଫ୍ ଯବାନଙ୍କ ଜୀବନ ଗଲା। ସିସିଟିଭିରେ କଏଦ ବିସ୍ଫୋରଣର ଦୃଶ୍ୟ। ତିତଲି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ 8 ଜଣିଆ କେନ୍ଦ୍ରୀୟ ଟିମ୍। ସେପଟେ ବାତ୍ୟା ଗଲା ପରେ ମାଡ଼ି ଆସିଲା ମରୁଡ଼ି ସଙ୍କଟ। 9 ଜିଲ୍ଲାକୁ ମରୁଡ଼ି ପ୍ରବଣ ଘୋଷଣା କଲେ ରାଜ୍ୟ ସରକାର। 66 ବ୍ଲକର 5663 ଗାଁରେ 33%ରୁ ଅଧିକ ଚାଷ କ୍ଷତିଗ୍ରସ୍ତ। ବିଜେଡିରେ ଯୋଗଦେଲେ ଅମିତ ଶାହାଙ୍କୁ ଅତିଥି ବନାଇଥିବା ନବୀନ ସ୍ୱାଇଁଙ୍କ ପରିବାର। ଗତବର୍ଷ ଗଞ୍ଜାମ ଜିଲ୍ଲା ହୁଗୁଳାପଟାରେ ନବୀନଙ୍କ ଘରେ ଖାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଧନତେରାସ ପୂର୍ବରୁ ବଢ଼ିଲା ସୁନା ଦର। 31,820 ଟଙ୍କା ଛୁଇଁଲା ସୁନା। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଜୁଏଲାରୀ ଦୋକାନରେ ବିଭିନ୍ନ ସ୍କିମ୍ ସହ ଲକି ଡ୍ର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଅତି ସମ୍ବେଦନଶୀଳ ଘଟଣାରୁ। 8 ବର୍ଷର ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ପୋଲସରା ଅଞ୍ଚଳରେ ଘଟିଥିବା ଏହି ଘଟଣା ଯେତିକି ହୃଦୟ ବିଦାରକ, ସେତିକି ଲଜ୍ଜାଜନକ। ରାତି ଅଧରେ ଘରେ ପଶି ଚୋରି କରୁଥିବା ତିନି ଦୁର୍ବୃତ୍ତ 8 ବର୍ଷର ନାବାଳିକାକୁ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇଟି ଟିମ୍ ଗଢ଼ି ତନାଘନା ଆରମ୍ଭ କରିଛି ପୋଲିସ।
8 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ। ଗଞ୍ଜାମ ପୋଲସରାରୁ ଆସିଲା ଲଜ୍ଜାଜନକ ଖବର। ଏ ଏପରି ଏକ ଘଟଣା ଯାହା ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେବ। ଏ ଏମିତି ଏକ ନାରକୀୟ କାଣ୍ଡ ଯାହାକୁ ଶୁଣିଲେ ରାଗରେ ଆପଣଙ୍କ ଦେହ ଥରି ଉଠିବ। ଅମଣିଷ ପଣିଆର ସବୁ ସୀମା ଟପି ଯାଇଛନ୍ତି ତିନି ଜଣ ନରରୂପୀ ରାକ୍ଷସ। ଗଞ୍ଜାମ ପୋଲସରା ଅଞ୍ଚଳରେ ଜଣଙ୍କ ଘରେ ରାତି ଅଧରେ ପଶିଥିଲେ ତିନି ଦୁର୍ବୃତ୍ତ। ଲୁଟପାଟ କରିବା ପରେ 8 ବର୍ଷର ନାବାଳିକାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ତିନି ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ ଚୋରି କରିବା ପାଇଁ। ତା ଘର ଭିତରେ ଚୋରି କରିବା ପରେ ସେଇ ଘରର ଯୋଉ ନାବାଳିକା ରହିଥିଲେ, 8 ବର୍ଷର ନାବାଳିକାକୁ ଘରୁ ଉଠାଇ ନେଇଥିଲେ। ଘରୁ ଉଠାଇ ନେବାର ଠିକ୍ ଅଧା କିଲୋମିଟର ପରେ ଏକ ବିଲରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଯାହାକି ଯୋଉ ପୀଡ଼ିତାଙ୍କ ବାପା ରହିଛନ୍ତି, ପୀଡ଼ିତାଙ୍କ ବାପା କହିଛନ୍ତି ଯେ ପାଖାପାଖି ତିନି ଜଣ ଆସିଥିଲେ, ଘରୁ ଚୋରି କରିବା ସହ ସୁନା ଗହଣା ଚୋରି କରିବା ସହ ତାଙ୍କୁ ଏକ ବିଲରେ ନେଇ ଗଣଦୁଷ୍କର୍ମ କରାଯାଇଛି।
ତିନି ଡକାୟତ ଘର ଛାଡ଼ି ଚାଲିଯିବା ପରେ ଝିଅ ଘରେ ନଥିବା ଜାଣି ବାପା ମାଙ୍କ ମୁଣ୍ଡରେ ପଡ଼ିଥିଲା ଚଡ଼କ। ରାତିରେ ଖୋଜାଖୋଜି କରିବା ପରେ ପାଖ ବିଲ ଭିତରେ ମୁମୂର୍ଷୁ ଅବସ୍ଥାରେ ମିଳିଥିଲା ନାବାଳିକା। ପ୍ରଥମେ ପୋଲସରା ଡାକ୍ତରଖାନା, ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ବ୍ରହ୍ମପୁର ଏମକେସିର ସ୍ତ୍ରୀ ଓ ପ୍ରସୂତି ବିଭାଗ ରହିଛି। ଏହି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସେଇ ପୀଡ଼ିତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ସ୍ୱତନ୍ତ୍ର ଡାକ୍ତର ମଧ୍ୟ, ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ୱତନ୍ତ୍ର ଡାକ୍ତର ମଧ୍ୟ ଚିକିତ୍ସା ମଧ୍ୟ କରୁଛନ୍ତି। କିନ୍ତୁ ଗୋଟିଏ କଥା ରହିଛି, ସେଇ ଯୋଉ ପୀଡ଼ିତା ରହିଛନ୍ତି, ସେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲେ ମଧ୍ୟ ଯାହା ସିଏ କିଛି ଅଳ୍ପ କିଛି କହୁଛନ୍ତି ଜଣାପଡୁଛି। ସେଇ ସମୟରେ ତିନି ଜଣ ଆସିଥିଲେ। ଯେଉଁମାନେ ଆସିଥିଲେ ସେଇମାନେ ଟି ସାର୍ଟ ପିନ୍ଧିଥିଲେ, ଅନ୍ୟପଟେ ମୁହଁ ମଧ୍ୟ ଘୋଡ଼ାଇ ଢାଙ୍କି ରଖିଥିଲେ।
ଏହି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି ପୋଲିସ। ଦୁଇଟି ଟିମ୍ କରି ତଦନ୍ତକୁ ଜୋରଦାର କରାଯାଇଛି। ଏଭଳି ଜଘନ୍ୟ ଅପରାଧ ଘଟାଇଥିବା ଅପରାଧୀଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବାକୁ ଦାବି କରିଛନ୍ତି ଲୋକେ।
ଘଟଣାର ଗୁରୁତ୍ୱ ଦେଖିକିରି ଇମିଡ଼ିଏଟଲି ଦୁଇଟା ଟିମ୍ କରାହେଇଥିଲା, ବଛା ବଛା ପୁଲିସ ଅଫିସରମାନଙ୍କୁ ଲାଗିକିରି। ତ ଯେଉଁ ସ୍ପଟ୍ରେ ବର୍ତ୍ତମାନ SDPO ପୁରୁଷୋତ୍ତମପୁରଙ୍କ ଲିଡରସିପ୍ରେ ଟିମ୍ କାମ କରୁଛନ୍ତି ଏବଂ ସ୍ପଟ୍ ଏବଂ ଦେଖୁଛନ୍ତି, ଅନ୍ୟ କେଉଁ କେଉଁ କ୍ରିମିନାଲ ସେଥିରେ ଇନଭଲ୍ଭ ଥିବେ ତାକୁ ବାହାର କରୁଛନ୍ତି। ମୁଁ ଆସିଥିଲି, ଏଠିକା ଯେଉଁ ଟିମ୍ ଅଛି ସେ ଟିମ୍ ନେଇକି ଆସିଥିଲି। ବ୍ରହ୍ମପୁରରେ ଭିକ୍ଟିମ୍କୁ ପଚାରୁଛୁ।
8-9 ବର୍ଷ ପିଲାକୁ ଯୋଉ ଏମିତି ଗଣ ଦୁଷ୍କର୍ମ କଲା ଭଳିଆ କରିଛନ୍ତି, ଏସବୁ ଆମ ଅଞ୍ଚଳର ଗୋଟେ ବଦନାମ। ଆଉ ଆକୁ ଜଲ୍ଦି ଆର ପଦକ୍ଷେପ ନିଆଯାଉ।
ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ଆକୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆସାମୀକୁ ଦୃଢ଼ରୁ ଅତି କଠୋର ଦଣ୍ଡ ଦିଅନ୍ତୁ।
ଏମକେସିଜି ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛି ପୀଡ଼ିତା। ସେପଟେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପାବଳି ପୂର୍ବରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୁଇ ଜଣଙ୍କ ଶରୀର ଘଟଣାସ୍ଥଳରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁରରେ ଏଭଳି ଅଘଟଣ ଘଟିଛି। ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ହଠାତ୍ ଶୁଭିଲା ବିସ୍ଫୋରଣ ଶବ୍ଦ। କ'ଣ ଫୁଟିଲା, କେଉଁଠି ଫୁଟିଲା, କେମିତି ଫୁଟିଲା, ଏକଥା ଭାବୁ ଭାବୁ ଛାରଖାର ହୋଇଯାଇଥିଲା ସବୁକିଛି। ବିସ୍ଫୋରଣ ପରର ଏହି ଦୃଶ୍ୟକୁ ଦେଖନ୍ତୁ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ଉଡ଼ିଯାଇଛି। ଖାଲି ସେତିକି ନୁହେଁ, ପଡ଼ିଶା ଘରର କାନ୍ଥ ଫାଟି ଆଁ କରିଛି। ପ୍ରାଣ ହରାଇଥିବା ସ୍ୱାମୀ ସ୍ତ୍ରୀଙ୍କ ଶରୀର ଛିନଛତ୍ର ହୋଇ ପଡ଼ିଛି ଏଣେତେଣେ। ବନମାଳୀପୁରର ଏହି ଘରେ ଜ୍ଞାନେନ୍ଦ୍ର ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଏକାଠି ବସି ବାଣ ଭିଡୁଥିଲେ। ହଠାତ୍ ବାଣ ଭିଡ଼ିବା ସମୟରେ ହୋଇଥିଲା ବିସ୍ଫୋରଣ। ଚାହୁଁ ଚାହୁଁ ଚାଲିଗଲା ଦୁଇ ଦୁଇଟି ଜୀବନ। ଶରୀରର ବିଭିନ୍ନ ଅଂଶ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ବିସ୍ଫୋରଣ ପରେ ପାଖରେ ଥିବା ବାରୁଦ ଏବଂ ଅନ୍ୟାନ୍ୟ ବାଣ ଫୁଟି ସୃଷ୍ଟି ହୋଇଥିଲା ଅତି ଭୟଙ୍କର ସ୍ଥିତି। ଆଖପାଖ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ।
ନଡ଼ା ଗଦା ମଧ୍ୟ ଏଠି ଗୋଟେ ମୋର ଗାଈ ଗୋରୁ ସବୁ ଯେଉଁ ଅଛନ୍ତି, ନେଇକି ଯାଇକି ତ ଗାଈଙ୍କ ପାଖରେ ପକାଉଛି, ଗାଈ ମୁହୁଁଛି ଯେ ବି ସେଟା ହାତରେ ଗାଈ ମୁହୁଁଛି। ହଠାତ୍ ଫୁଟିଲା। ଆଉ କ'ଣ କେଉଁଠି ଫୁଟିଲା, କ'ଣ ହେଲା, ସେପଟୁ ଫୁଟିଲା କି ତା ଭିତରୁ କି ବାହାରୁ, ସେଇଟା କହିବା ଠିକ୍ ମାନେ ଜାଣିନି। ଏଇଭଳିଆ ହଠାତ୍ ଫୁଟିଲା ତ ମୋର ଏଇଭଳି ଯାଇଛି।
ଆଜ୍ଞା, ଆମେ ତଳେ ଘରେ ଭିତରେ ଥିଲୁ, ଗୋଟେ ଆବାଜ ଶୁଭିଲା। ମୋ ସ୍ତ୍ରୀ ଗଲା କି ଘରେ ମାନେ କ'ଣ ଗୋଟେ ଓଜାଡ଼ି ପଡ଼ିଲା ଗୋଟେ ଉପରକୁ ଯିବ, ଗୋଟେ ଛାତ ଉପରୁ ସିଡ଼ି ଉପରକୁ। ମୁଁ ଗଲା ଆସୁ କେହି କିଛି ନାହିଁ, ଦେଖିଲା ସବୁ ଦାଣ୍ଡ ଲୋକ ସବୁ ପଦାକୁ ବାହାରିଲେଣି। ମୁଁ କହିଲି ଆପଣ କ'ଣ ହେଲା? ନା ଆମ ଘରେ ସେମିତି ଓଜାଡ଼ି ହେଇପଡ଼ିଲା। ସିଏ କହିଲା ଆମ ଘରେ ସେମିତି ଓଜାଡ଼ି ହେଲା। ସମସ୍ତ ଘରେ ସବୁ ଏମିତି ଓଜାଡ଼ି ହେଇପଡ଼ିଛି ହଠାତ୍ କିନା। ଆମେ ଆସିକି ଦେଖିକି ଆମେ ଦେଖିଲା ଆସକୁ ସମସ୍ତେ କହିଲେ ଏଠି କ'ଣ ସବୁ ଏମିତି ହେଇଛି, ମାନେ ଲୋକ ଏମିତି ଛିନଛତ୍ର ହେଇଯାଇଛନ୍ତି ମାନେ ବାଣରେ। ଆଜ୍ଞା, ବାଣ ଭଷ୍ଟ କଲା।
ଯେଉଁ ଅଳ୍ପ ବାଣ ଭିଡ଼ା ଯାଉଥିଲା ତା ଦେହରୁ ଯେଉଁ ଆଉ ଯେଉଁ ଷ୍ଟକ୍ ବାରୁଦ ଗୁଡ଼ିକ ଥିଲା ତାକୁ ସେଇଟା କନେକ୍ଟ କରିଥିଲା ଏବଂ ଯାହାଫଳରେ କି ଏଇ କାନ୍ଥ ଗୁଡ଼ିକ ଫାଟି ଯାଇଥିଲା ବା କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଥିଲା। ଯେହେତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଁ ବିଚ୍ଛୁରିତ ହେବାକୁ ବେଶୀ ସମୟ ଲାଗେ ନାହିଁ, ଯଦି ତାହାର ବାରୁଦର କଥା ଆସେ ବା ବାଣର କଥା ଆସେ।
ବାଣ ବିସ୍ଫୋରଣ ଅଘଟଣ ପରେ ଗାଁ ଲୋକଙ୍କ ଭିତରେ ଛନକା ପଶିଯାଇଛି। ବିସ୍ଫୋରଣ ସମୟରେ ଗାଁରୁ ବାହାରିଥିବା ଲୋକେ ନିଜ ପରିଜନଙ୍କ ସୁରକ୍ଷା ନେଇ ଆତଙ୍କିତ ହୋଇପଡ଼ିଥିଲେ। ଏହି ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ପାଖ ପଡ଼ୋଶୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ଗାଁରେ ପୂର୍ବରୁ ମଧ୍ୟ ବାଣ ଭିଡ଼ିବା ସମୟରେ ଅଘଟଣ ଘଟିଛି। ତେଣୁ ପୋଲିସ ଅଧିକ ସତର୍କ ହୋଇଥିଲେ ଏପରି ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିସ୍ଫୋରଣ ପଛର ରହସ୍ୟ ଖୋଜିବାକୁ ଉଦ୍ୟମ କରିଛି।
ମୁଁ ଯେତେବେଳେ ସ୍କୁଲରୁ ଖବର ଶୁଣିଲି ଯେ ଏମିତି ଗୋଟେ ହେଇଛି, କ'ଣ ବାଣ ଫାଣ ବୋଲି ହେଇଛି ଶୁଣିଲି, ମୁଁ ଫାଷ୍ଟ ତ ଫୋନ୍ କଲି ମୋ ହଜବେଣ୍ଡକୁ। ଆଉ ସେ ଯେତେବେଳେ ଫୋନ୍ ନ ଉଠେଇଲେ ମୁଁ ମୋ ଅଧେ ମାନେ ମୋ ଦେହ ହାତ ଅଧିକ ହେଇଥିଲା। ମୁଁ ତାପରେ ସାଡ଼ୁ ଆସି ଦେଖିଲି ଯେ ମୋ ହଜବେଣ୍ଡ, ମୋ ପୁଅ ସୁରକ୍ଷିତ ଅଛନ୍ତି।
ଦାୟିତ୍ୱ ପ୍ରଶାସନକୁ ଦିଆହବ, ପୋଲିସ ବାଲାଙ୍କୁ ଦିଆହବ।
କାହିଁକି?
କାହିଁକିନା ସେମାନେ କିଛି ରେଡ୍ ଦେଲେନି। ଯଦି ଥରେ ହେଲା କେସ୍, ତାପରେ ତାଙ୍କୁ ବନ୍ଦ କରିପାରିଲେନି, ତାପରେ ବି ଚୋରା କଲେ, ଦିନ ପାଇଁ ବି ରେଡ୍ କଲେନି। ହଁ, ଦିନ ପାଇଁ ରେଡ୍ କରିଥାନ୍ତେ, ଧରିଥାନ୍ତେ, ସେତିକି ବି ହେଲାନି। ଏତେ ଟଙ୍କାର ବାରଦ ସେ ନେଇକି ଆସନ୍ତି ଘର ଯାକେ, ସେତିକି ବି ବାଟରେ କୋଉଠି ରେଡ୍ ହଉନି।
ପ୍ରାଥମିକ ଭାବେ ଜଣାପଡ଼ୁଛି ଯେ ଗୋଟେ ବୋଧେ ଲୋକମାନଙ୍କର ଷ୍ଟେଟମେଣ୍ଟ ଏବଂ ସମସ୍ତଙ୍କ ସର୍କମଷ୍ଟାନ୍ସ ଜଣାପଡ଼ୁଛି ଗୋଟେ ବାଣ ଫୁଟିକି ଏମିତି ଗୋଟେ ଘଟଣା ଘଟିଛି, ଏକ୍ସପ୍ଲୋସନ୍ ହେଇଛି।
କିଛି ଗୁରୁତର ଆହତଙ୍କୁ ଅଠାନ୍ତର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନଜୀବୀଙ୍କ ଆନ୍ଦୋଳନରେ ଲାଗି ସାରିଛି ରାଜନୀତିର ରଙ୍ଗ। ଏକଥା ହୁଏତ ଆଉ କାହାକୁ ଅଛପା ନାହିଁ। ଆନ୍ଦୋଳନକୁ ସ୍ଥଗିତ କରିବାର ନିଷ୍ପତ୍ତି ହେବା ପରେ ବି ପୁଣି ଆନ୍ଦୋଳନ ତେଜିବା ଏହି ଘଟଣାକୁ ପ୍ରମାଣିତ କରୁଛି। ଆଉ ଠିକ୍ ଏମିତି ସମୟରେ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ସେ ଅଭିଯୋଗ କରିଛନ୍ତି, ଆଇନଜୀବୀଙ୍କ ଆନ୍ଦୋଳନକୁ ଫଣ୍ଡିଂ କରୁଛି ବିଜେପି। ଏମିତିକି ଓଡ଼ିଶାକୁ ଅଚଳ କରିଦେବା ପାଇଁ ଯୋଜନା କରୁଛି ଦଳ। ତେବେ ଏହାକୁ ବିଜେପି ଖଣ୍ଡନ କରିଛି।
ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି।
ଆଇନଜୀବୀଙ୍କ ଆନ୍ଦୋଳନରେ ରାଜନୈତିକ ହସ୍ତକ୍ଷେପ ସମ୍ପର୍କରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଏହି ବୟାନ ରାଜନୀତିକୁ ଯେତିକି ସରଗରମ କରିଛି, ତାଠୁ ଅଧିକ ଓକିଲଙ୍କ ଆନ୍ଦୋଳନରେ ରାଜନୈତିକ ଦଳଗୁଡ଼ିକର ଭୂମିକା ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଓଡ଼ିଶାକୁ ଅଚଳ କରିବାକୁ ଚାହୁଁଛି କି? କେଉଁ ଦଳ ଆନ୍ଦୋଳନ ପାଇଁ ଫଣ୍ଡିଂ କରୁଛି? ଏସବୁ ପ୍ରଶ୍ନର ସିଧାସଳଖ ଉତ୍ତର ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ପଚରାଗଲା, ପାଟିରୁ ବାହାରିଲା ଭାରତୀୟ ଜନତା ପାର୍ଟିର ନାଁ।
ଗୋଟାଏ କଥା ଆପଣମାନେ ବାରମ୍ବାର ପଚାରୁଛନ୍ତି, ଗଣମାଧ୍ୟମ ଜାଣିନି କେଉଁ ଦଳ? ଠିକ୍ ଜାଣିଛନ୍ତି, ଠିକ୍ ଜାଣିଛନ୍ତି ଆପଣମାନେ। ଆମେ ତ ଗୋଟାଏ ଦଳ, ଆଉ ଦୁଇଟା ଦଳ ଆମ ବିରୋଧରେ ଅଛନ୍ତି, କଂଗ୍ରେସ ଆଉ ବିଜେପି। ବିଜେପି ନିଶ୍ଚିତ ଭାବରେ।
ଆଇନଜୀବୀଙ୍କ ଆନ୍ଦୋଳନରେ ବିଜେପି କରୁଛି କି ଫଣ୍ଡିଂ? ଓକିଲଙ୍କ ଆନ୍ଦୋଳନ ପଛରେ ରହିଛି କି ବିଜେପି? ଓକିଲଙ୍କ ଆନ୍ଦୋଳନରେ ସିଧାସଳଖ ବିଜେପି ଫଣ୍ଡିଂ କରୁଥିବା ଦେବାଶିଷ ଅଭିଯୋଗ ଆଣିଥିବା ବେଳେ ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି, ନକଲି ଓକିଲଙ୍କୁ ନେଇ ଗୁଣ୍ଡାବାହିନୀ ଜରିଆରେ ହାଇକୋର୍ଟକୁ ପ୍ରବେଶ ଉଦ୍ୟମ କରିବା ଘଟଣା ବିଜେଡିର ଚରିତ୍ର ଓ ଚଳଣିକୁ ପଦାରେ ପକାଇ ଦେଇଛି।
ସିଏ ଗ୍ୟାରେଣ୍ଟି ଦେଉଛନ୍ତି, ବସୁଛନ୍ତି ନେଗୋସିଏସନ୍ ଟେବୁଲରେ, ହଁ କହିଲା ପରେ ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ରୁ ଓହରୁନାହାନ୍ତି। ତେଣୁ ଏଇଠୁ ଯାହା ଲାଗୁଛି, ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି।
ନକଲି ଓକିଲ ହିସାବରେ ଧଳା ସାର୍ଟ ପିନ୍ଧେଇ ବିଜୁ ଯୁବ ବାହିନୀର ଲୋକଙ୍କୁ ନେଇ ଯେଉଁ ପ୍ରବେଶ ଉଦ୍ୟମ କରିଥିଲେ, ତାହା ତାଙ୍କର ଚରିତ୍ର ଏବଂ ଚଳଣିକୁ ପ୍ରକାଶ କରିଛି ଏବଂ ଯେତେବେଳେ ହତାଶ ହେଇଛନ୍ତି, ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଉଥିବା ବେଳେ ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ବି ଦାହ କରାଯାଇଥିଲା। ଆଉ ଏହି ଦୃଶ୍ୟ ହିଁ ପ୍ରମାଣ କରୁଥିଲା ଯେ ଓକିଲଙ୍କ ଆନ୍ଦୋଳନରେ ଲାଗିଥିବା ରାଜନୀତିର ରଙ୍ଗ କେମିତି ଧୀରେ ଧୀରେ ଗାଢ଼ ହେବାରେ ଲାଗିଛି। ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି।
ଯେହେତୁ ଦୀର୍ଘଦିନ ହେଲା ଜନସାଧାରଣ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି, ସରକାର ତାଙ୍କର କର୍ତ୍ତବ୍ୟର ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କର କର୍ତ୍ତବ୍ୟ କରିନାହାନ୍ତି।
ମୁଖ୍ୟମନ୍ତ୍ରୀ ଚୁପ୍ ରହିନାହାନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ଡିସିପିଙ୍କ ସାଙ୍ଗରେ ମିଟିଂ ହେଇଥିଲା, ଲ ମିନିଷ୍ଟର ସାଙ୍ଗରେ ମିଟିଂ ହେଇଥିଲା।
ଆଉ ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, କୋର୍ଟ ଖୋଲିବ କେବେ ଏବଂ ସ୍ୱାଭାବିକ ସ୍ଥିତି ଫେରିବ କେବେ? ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଏବଂ ସୌମ୍ୟଜିତ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ କୋର୍ଟ କେବେ ଖୋଲିବ ସେ ନେଇ ଆଜି ବସିଥିବା ହାଇକୋର୍ଟ ବାର ଆସୋସିଏସନ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆସନ୍ତାକାଲି ଅପରାହ୍ନରେ ପୁଣି ବସିବ ବାର ଆସୋସିଏସନ ବୈଠକ। ଏହି ବୈଠକରେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ହେବ। ଏହି ବୈଠକରେ 75ଟି ବାରର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଉ ଆସନ୍ତାକାଲି ଆସୋସିଏସନ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତ ଓକିଲ ସଂଘ ଗ୍ରହଣ କରିବେ ବୋଲି ନିଷ୍ପତ୍ତି ହୋଇଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଦୃଶ୍ୟ ଯାହା ଆପଣଙ୍କ ଛାତି ଥରାଇଦେବ। ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବାର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସିଛି। ବିସ୍ଫୋରଣରେ ଏକ ଟ୍ରକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିସ୍ଫୋରଣରେ କାର୍ଯ୍ୟରତ ଜଣେ ସିଆର୍ପିଏଫ୍ ଯବାନ ବ୍ରଜମୋହନ ବେହେରାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଲାଇଭ୍ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି ବିସ୍ଫୋରଣ ପଛର କାହାଣୀ। କେତେ ଭୟଙ୍କର ଥିଲା ଏହି ବିସ୍ଫୋରଣ। ବିଜାପୁର ସିଆରପିଏଫ୍ କ୍ୟାମ୍ପ ନିକଟରେ ଗତ 4 ଦିନ ତଳେ ଘଟିଛି ଏହି ଘଟଣା। ଦେଖନ୍ତୁ କିପରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଯାଇଛି ଟ୍ରକ୍। ଆପଣ ଦେଖୁଛନ୍ତି ସେଇ ଭୟଙ୍କର ବିସ୍ଫୋରଣର ଭିଡିଓ। ବିଜାପୁର ଜଙ୍ଗଲିଆ ରାସ୍ତା ଦେଇ ଆସୁଛି ଏକ ଟ୍ରକ୍, ଆଉ ସେହି ସମୟରେ ଅଚାନକ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଛି। ବିସ୍ଫୋରଣର ଗର୍ଜନରେ ଥରହର ସମଗ୍ର ଅଞ୍ଚଳ, ପୁରା ଅଞ୍ଚଳ ଧୂଆଁମୟ। ବିସ୍ଫୋରଣ ଯୋଗୁଁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଛି। ବିସ୍ଫୋରଣରେ ସେହି ସ୍ଥାନରେ ଡ୍ୟୁଟି କରୁଥିବା ସିଆରପିଏଫ୍ ଯବାନ ବ୍ରଜମୋହନ ବେହେରା ଶହୀଦ ହୋଇଥିଲେ। Bureau report, Kanak news.